ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଧାନସଭା ଘେରାଉ ବେଳେ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ କରାଗଲା ଗିରଫ। ଜଗତସିଂହପୁର ବାଲିକୁଦା ମାଧୁରୀ ବଜାରରେ ବାଣ ଗୋଦାମରେ ବିସ୍ଫୋରଣ, 2 ମୃତ, 2 ଗୁରୁତର ଆହତ। ଅଗ୍ନିଶମ ବାହିନୀ ପକ୍ଷରୁ ଲିଭାଗଲା ନିଆଁ, ଜଳିଗଲା ପୁରା ଗୋଦାମ। ଏଥର ଅଧିକ ତାତିଛି ଫେବୃଆରୀ, ଆଗକୁ ଆସୁଛି ପ୍ରବଳ ଖରା, ଏବେଠୁ ସତର୍କ ରୁହ। ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ଆଡଭାଇଜରୀ। ଖରାକୁ ନ ବାହାରିବା ସହ ପ୍ରଚୁର ପାଣି ପିଇବାକୁ ପରାମର୍ଶ। ନବୀନ ଓଡ଼ିଶା ଗଠନ ହେବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଲେ ବିଜେଡି ସୁପ୍ରିମୋ। ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା ଏବଂ ରାଜ୍ୟବାସୀଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଦେଲେ ଆହ୍ୱାନ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ସବୁ ଦଳୀୟ ନେତା ଓ କର୍ମୀ ନେବେ ଶପଥ। ସହି ହେଲାନି ପୁଅ ବୋହୂଙ୍କ ନିର୍ଯାତନା, ବୁଢ଼ା ବୟସରେ ମଶାଣିରେ ଆଶ୍ରୟ ନେଲେ ବାପା ମା। ଜଗତସିଂହପୁର ତିର୍ତ୍ତୋଲ ଥାନା ବିଲ ଅରିଲୋରେ ଅଭାବନୀୟ ଘଟଣା। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ ଉଦ୍ଧାର। ସୁପ୍ରିମକୋର୍ଟ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇର ଗିରଫଦାରୀକୁ ବିରୋଧ କରି ଗଲେ ସର୍ବୋଚ୍ଚ ଅଦାଲତ। ମାମଲାର ତ୍ୱରିତ ଶୁଣାଣି ପାଇଁ ଆବେଦନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ 5 ଦିନିଆ ରିମାଣ୍ଡରେ ଅଛନ୍ତି ସିସୋଦିଆ।